ତତ୍ତ୍ୱ ଏତତ୍ ଜଗତ୍ ସର୍ବଂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ, ତଦାଧାରମିଦଂ ଦେବ ତ୍ୱୟୈବ ପରିପାଲ୍ୟତେ। କଳ୍ପାନ୍ତେ ସଂହୃତଂ ସର୍ବଂ ତତ୍କୁକ୍ଷୌ ସାବକାଶକಂ, ସୁଖଂ ବସତି ସର୍ବାତ୍ମନ୍ ଅନ୍ତର୍ଯାମିନ୍ ନମସ୍ତୁତେ। ନମସ୍ତେ ଦେବଦେବାୟ ତ୍ରୟୀରୂପାୟ ତେ ନମଃ। ଚନ୍ଦ୍ର ସୂର୍ଯ୍ୟାଦିରୂପେଣ ଜଗତ ଭାସତେ ସଦା। ଜୟ ଜୟ ଜଗନ୍ନାଥ। ହେ ସର୍ବବ୍ୟାପୀ ଭଗବାନ, ହେ ପରାତ୍ପର, ଆପଣ ହିଁ ପ୍ରକୃତି ପୁରୁଷର ଅତୀତ ଅଟନ୍ତି। ଇଏ ଚରାଚର ଜଗତର ପରିଣାମ ପରମ ବସ୍ତୁ ଆପଣ ହିଁ ଅଟନ୍ତି ପ୍ରଭୁ। ଆପଣଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ହେ ଜଗତପତି, ଏକମାତ୍ର ଆପଣ ହିଁ ଶ୍ରୁତି, ସ୍ମୃତି, ପୁରାଣ ଏବଂ ଇତିହାସ ଦ୍ୱାରା ସମ୍ୟକ ପ୍ରତିପାଦିତ, ସମ୍ପୂର୍ଣ୍ଣ ନୁହଁ, ତା ପୁଣି ଆପଣଙ୍କର ବିଭିନ୍ନ ଲୀଳା କର୍ମ ବର୍ଣ୍ଣନା ମାଧ୍ୟମରେ ହିଁ ସମ୍ଭବ ହୋଇଛି ମଣିମା, ଯାହାଦ୍ୱାରା ଆପଣ ଆମର ଆରାଧ୍ୟ। ହେ ବିଭୋ, ହେ ମଣିମା, ଆପଣଙ୍କର ଇଏ ପବିତ୍ର କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ହେଲାଣି। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆରମ୍ଭ ହେବ। ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା, ଶୁଣୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ଯାହାଙ୍କର ଜଗନ୍ନାଥ ହେଉଛନ୍ତି ପ୍ରିୟ, ଯାହାଙ୍କ ହୃଦୟରେ ଜଗନ୍ନାଥ ବିରାଜମାନ କରିଛନ୍ତି, ସକାଳୁ ଉଠିଲେ ଯିଏ ଜଗନ୍ନାଥଙ୍କୁ ଚିନ୍ତନ କରନ୍ତି, ରାତ୍ରିରେ ଶୟନ ପୂର୍ବରୁ ଯିଏ ଜଗନ୍ନାଥଙ୍କୁ ଚିନ୍ତନ କରିଥାନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ମୋର ବାପା ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଇଏ ଦାସ, ଇଏ ଅକିଞ୍ଚନ, ଇଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରି ଆପଣମାନଙ୍କୁ ନିବେଦନ କରୁଛି, ଏକାଗ୍ର ଚିତ୍ତରେ ମହୋଦଧି ଆଳତୀର ଦର୍ଶନ କରନ୍ତୁ। ତୀର୍ଥରାଜଙ୍କର ଅପୂର୍ବ ଆଳତୀ। ତା ପୂର୍ବରୁ ଦେଖନ୍ତୁ, ପୁଷ୍ପ ଅର୍ପଣ କରାଗଲା। ଶ୍ରିୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୋ ବ୍ୟାର୍ତମ ଈଶିନନ୍ନିଶାଣ ମୃର୍ମ ଈଶାଣಂ ସର୍ବଲୋକଂ ମୈଷାଣ। କ୍ଷୀର ନୀର ଇଏ ଅର୍ପଣ କରାଯିବ, ପୁଷ୍ପ ଅର୍ପଣ କରାଗଲା। ଦେଖନ୍ତୁ, ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଇଏ ଅର୍ପଣ କରୁଛନ୍ତି, ତୀର୍ଥରାଜ ପଳେଇ ଆସୁଛନ୍ତି ମାଡ଼ିକିରି କୂଳକୁ। ସେ ସେପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି, ତୀର୍ଥରାଜ ସେପର୍ଯ୍ୟନ୍ତ ଆସୁନାହାନ୍ତି। ଆପଣ ଯେତେ ଥର ଦେଖିଥିବେ, ଇଏ ପୁଷ୍ପ ଅର୍ପଣ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି, ନୀର ଅର୍ପଣ କରୁଛନ୍ତି, ତୀର୍ଥରାଜ ତାଙ୍କରି ଆଡ଼କୁ ପଳେଇ ଆସୁଛନ୍ତି। ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ଭାବ, ସେବ୍ୟ ଏବଂ ସେବକ ଭିତରେ ଥିବା ଭାବ, ଜୀବ ଏବଂ ପରମଙ୍କ ଭିତରେ ଥିବା ଭାବ। ଇଏ ପରମ ଭାବ, ଇଏ ପରମ ତତ୍ତ୍ୱ। ଯେତେବେଳେ ହୃଦୟରୁ ଭାବ ଆମର ସମର୍ପଣ କରିଦେଇଥାଉ, ଦେବତା ଯେକୌଣସି ରୂପରେ ପଳେଇ ଆସିଥାନ୍ତି ତାକୁ ଗ୍ରହଣ କରିବା ପାଇଁ। ତ ଜଳ ହେଉଛନ୍ତି ବରୁଣ, ତୀର୍ଥରାଜ ମହୋଦଧି ହେଉଛନ୍ତି ବରୁଣ। ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ପାଇଁ ଏଠି ଏକତ୍ର ହୋଇଛନ୍ତି ଅନେକ ଭକ୍ତ। ଆଉ ଭକ୍ତମାନଙ୍କର ଦେଖନ୍ତୁ, ସମସ୍ତଙ୍କର ହାତ ଏଠି ଉପରକୁ ଉଠି ଯାଉଛି, କାରଣ ଇଏ ମହାପ୍ରଭୁଙ୍କର ଧାମ, ମହାପ୍ରଭୁଙ୍କର କ୍ଷେତ୍ର। ଇଏ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ପରମାରାଧ୍ୟ, ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ, ସର୍ବୋପରି, ସର୍ବଶ୍ରେଷ୍ଠ। ତେଣୁ ଇଏ ମାଲିକ ହେଉଛନ୍ତି ଜଗନ୍ନାଥ ଇଏ କ୍ଷେତ୍ରର। ଇଏ କ୍ଷେତ୍ରରେ ଯିଏ ଛିଡ଼ା ହୋଇଛି, ବସିଛି, ଜଗନ୍ନାଥଙ୍କୁ ସେ ନିଜକୁ ସମର୍ପଣ କରିଦେଇଛି। ଆଉ ସେଇ ସମର୍ପଣର ଭାବ ଦୃଶ୍ୟମାନ ହେଉଛି। କିଏ ଉପରକୁ ହାତ ଉଠେଇ ଦେଉଛନ୍ତି, କିଏ ହୁଳହୁଳି ହରିବୋଲ ନାଦ କରୁଛନ୍ତି, କିଏ କରତାଳି ଦେଉଛନ୍ତି, କିଏ ଜୟ ଜଗନ୍ନାଥ ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି। ପବିତ୍ର ଦିବ୍ୟ ଭବ୍ୟ ସନ୍ଧ୍ୟାରେ ଆମେମାନେ ଦର୍ଶନ କରୁଛେ ମହୋଦଧି ଆଳତୀ ସିଧା ପ୍ରସାରଣ ମାଧ୍ୟମରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଏପଟେ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠରୁ ଆସିଛନ୍ତି ବ୍ରହ୍ମଚାରୀମାନେ, ବିଦ୍ୟାର୍ଥୀମାନେ। ସିଏ ତାଙ୍କର ଜଣେ ଆଚାର୍ଯ୍ୟ ରୂପରେ ବିରାଜମାନ ହୋଇଛନ୍ତି ପୀଠ ଉପରେ, ଆସନ ଉପରେ। ସିଏ ତାଙ୍କର ମାର୍ଜନ, ଆସନ ଶୁଦ୍ଧି, ଭୂତ ଶୁଦ୍ଧି ସବୁ ସଂସ୍କାର କରି ଦେଖନ୍ତୁ, ଜଳରେ ହାତରେ ଜଳ ରଖିଛନ୍ତି ବାମ ହସ୍ତରେ, ବାମ ହସ୍ତଉ ଜଳಂ ଗୃହୀତ୍ୱା। ତାପରେ ଦକ୍ଷିଣ ହସ୍ତର ଅର୍ଥାତ୍ ଡାହାଣ ହାତରେ ସେ ଜଳକୁ ଛିଞ୍ଚୁଛନ୍ତି ନିଜ ମସ୍ତକ ଉପରକୁ। ଓଁ ଆପୋ ହିଷ୍ଠା ମୟୋ ଭୁବଃ ସ୍ଥାନ ଊର୍ଜେ ଦଧାତନ ମହେରଣାୟ ଚକ୍ଷସେ ଯୋବଃ ଶିବତମୋ ରସଃ। ତେଣୁ ଶୁଦ୍ଧ ହେଲେ, ପବିତ୍ର ହେଲେ ଆମେ ଦେବତାଙ୍କ ସେବା ପାଇଁ, ପ୍ରଭୁଙ୍କ ପୂଜା ପାଇଁ ଆମ ଆହା ମଣିମାଙ୍କର ଦର୍ଶନ ହେଲାଣି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ସେଇ ରଙ୍ଗା ଅଧରକୁ ଦେଖିଦେଲେ ମନ ଲାଖି ଯାଉଛି ସେଠି। ସେଇ ରଙ୍ଗା ଅଧରକୁ ଦେଖିବା ପାଇଁ ଇନ୍ଦ୍ରାଦି ସକଳ ଦେବତା ଏଠି ପ୍ରଭୁଙ୍କ ପାଖରେ ଇଏ କ୍ଷେତ୍ରରେ ଏଠି ରହିଛନ୍ତି। ବ୍ରହ୍ମା ଶଙ୍କର ଯାହାଙ୍କର ସମ୍ମୁଖରେ ହାତକୁ ଯୋଡ଼ିକିରି ଦଣ୍ଡାୟମାନ ହୋଇଛନ୍ତି, ସେ ପରମଦୟାଳୁ ପ୍ରଭୁ, ସେ ପରମଦୟାଳୁ ହରିଙ୍କର ଇଏ ପରମ ପାବନ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କ ଆଳତୀର ଦର୍ଶନ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଏ ମହୋଦଧି ତୀରରେ ପ୍ରତ୍ୟେକ ଭକ୍ତଙ୍କ ମୁଖରେ ଆଜି ଗୋଟିଏ ନାମ। କ'ଣ ସେ ନାମ? ଆନନ୍ଦର ସହିତ ଦେଖନ୍ତୁ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜଗନ୍ନାଥ ହରେ। ଯାହାଙ୍କ ମୁଖକୁ ଦେଖିବେ, ମୁଖ କହୁଛି ଜଗନ୍ନାଥ, ହାତ କହୁଛି ଜଗନ୍ନାଥ, ଭାବ କହୁଛି ଜଗନ୍ନାଥ, ମନ କହୁଛି ଜଗନ୍ନାଥ। ମନରେ, ଭାବନାରେ, ହୃଦୟରେ, ଚେତନାରେ, ରୋମ ରୋମରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ବିନା ଗତି ନାହିଁ, ଜଗନ୍ନାଥଙ୍କ ବିନା ମୁକ୍ତି ନାହିଁ, ଜଗନ୍ନାଥଙ୍କ ବିନା ଶାନ୍ତି ନାହିଁ। ଗତି, ମୁକ୍ତି, ଶାନ୍ତି ପାଇବେ ଯଦି ଭଜନ୍ତୁ ଜଗନ୍ନାଥଙ୍କୁ। ସେଇ ଭାବର ସହିତ ଭକ୍ତମାନେ ଦେଖନ୍ତୁ, ଦୁଇ ହାତ ଉପରକୁ ଉଠୁଛି, ମୁଖରେ ହସ ଅଛି, ହୃଦୟରେ ଜଗନ୍ନାଥଙ୍କୁ ଚିନ୍ତନ ଅଛି। ଆଉ ସେଇ ପରମାରାଧ୍ୟ ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ପ୍ରଭୁଙ୍କ ଆମେମାନଙ୍କୁ ସମୟ କେତେବେଳେ ଅପେକ୍ଷା କରେନି, ଆମେ ସମୟକୁ ଅପେକ୍ଷା କରିଥାଉ। ଏତିକିଟା ସମୟ ହେଲେ ଆମେ ଯିବୁ ପ୍ରଭୁଙ୍କ, ଆମେ ଯିବୁ ଅମୁକ ଏଇ କାର୍ଯ୍ୟରେ ଯିବୁ, ସମୁକ ଏଇ କାର୍ଯ୍ୟରେ ଯିବୁ। କିନ୍ତୁ ମହାପ୍ରଭୁଙ୍କ ପାଇଁ ସମୟ ଅପେକ୍ଷା କରେ। ମହାପ୍ରଭୁ ଯେତେବେଳେ ଉଠିବେ, ସେତେବେଳେ ହେବ ମଙ୍ଗଳ ଆଳତୀ। ମହାପ୍ରଭୁଙ୍କ ଦୁଆରେ ସମୟ ହାତ ଯୋଡ଼ିକିରି ଦାସ ହେଇକିରି ରହିଥାଏ। ପ୍ରଭୁ, କେତେବେଳେ ଆପଣଙ୍କର ଆପଣ ଉଠିବେ ଆଉ ସେ ସମୟ ହେଇଯିବ ମଙ୍ଗଳ ସମୟ, ମଙ୍ଗଳ ମୁହୂର୍ତ୍ତ, ମଙ୍ଗଳ ମୁହୂର୍ତ୍ତ ଏ ନମଃ, ମଙ୍ଗଳ ଆରତୀ ହେବ। ତେଣୁ ଦେଖନ୍ତୁ, ଆମମାନଙ୍କ ପାଇଁ ସମୟ, ଆମେ ସମୟକୁ ଅପେକ୍ଷା କରିଥାଉ, ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। ସମୟ ହେଲା ସନ୍ଧ୍ୟା ଆଳତୀ ହେବ, ସମୟ ହେଲା ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେବ। ସମୟ ହେଉଛି ମହାପ୍ରଭୁଙ୍କର ଦାସ, କିନ୍ତୁ ଆମେମାନେ ସମୟର ଦାସ। ତେଣୁ ଆମେମାନେ ପରିସ୍ଥିତିର ଦାସ। ଆଉ ସମୟ କେତେବେଳେ ଭଲ ରହେ, କେତେବେଳେ ଖରାପ ରହେ, କିନ୍ତୁ ଯିଏ ପ୍ରଭୁଙ୍କର ଆଶ୍ରୟରେ ଥାଏ, ପ୍ରଭୁଙ୍କ ଶରଣରେ ଥାଏ, ପ୍ରଭୁଙ୍କ ଚରଣରେ ଥାଏ, ତାର ସମୟ ସୁସମୟ ହୋଇଯାଏ, ସବୁ ଭଲ ସମୟ ହୋଇଯାଏ। ତେଣୁ ସମୟ ମଧ୍ୟ ତାର କେତେବେଳେ ଖରାପ ପଡ଼େ ନାହିଁ, କାରଣ ସେ ପ୍ରଭୁଙ୍କ ସମୟ ଆଶ୍ରୟରେ, ଚରଣରେ, ଶରଣରେ ଅଛି। ସମୟ ଦେଖେ, ମୁଁ ଯେଉଁ ପ୍ରଭୁଙ୍କର ଦାସ, ଆରେ ସିଏ ସେ ପ୍ରଭୁଙ୍କର ଆଶ୍ରୟରେ ଅଛି ରେ। ନା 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 ନା, ସମୟ ଆମ ଉପରେ ପଥରଟେ ପଡ଼ିବାର ଯଦି ଥିବ ଆଜ୍ଞା, ବିଶ୍ୱାସ କରନ୍ତୁ, ଟେକାରେ ସେ ପରିଣତ ହୋଇଯିବ। ତେଣୁ ସମୟ, ଯିଏ ପ୍ରଭୁଙ୍କର ଚରଣରେ ଶରଣ ନେଇଛି, ଇଏ ଯେତେ ସୃଷ୍ଟିରେ ଯାହା ବି ଅଛନ୍ତି, ଯାହା ପର କୃପା ରାମ କି ହୋଇ, ଯାହା ଉପରେ କୃପା ପ୍ରଭୁ କରିବେ, ତା ପର କୃପା କର ଈସବ କୋଇ, ତା ଉପରେ ସମସ୍ତଙ୍କର କୃପା ହେଇଯିବ। ଯିଏ ପ୍ରଭୁଙ୍କୁ ଡାକିଦେଲା, ସିଏ ତା ଉପରେ ସମସ୍ତେ ପ୍ରସନ୍ନ ହେଇଯିବେ। ଆଳତି ଦାନୀ ଉପରେ ବର୍ତ୍ତମାନ ଚନ୍ଦନ ଲେପନ ହେଲା। ସୁନ୍ଦର ଗନ୍ଧ ସୁବାସିତ ଚନ୍ଦନ, କେଶର, କର୍ପୂର, ଜାଇଫଳ ମିଶ୍ରିତ ହୋଇ ଯେଉଁ ଚନ୍ଦନ ଘୋରା ହୋଇଥାଏ ପେଡ଼ି ଉପରେ, ଚନ୍ଦନ କାଷ୍ଠ ଦ୍ୱାରା, ଚନ୍ଦନ କାଷ୍ଠକୁ ସେ ପେଡ଼ି ଉପରେ ଘର୍ଷଣ କରିବା ଦ୍ୱାରା ଜଳ ମିଶ୍ରିତ କରି ସୃଷ୍ଟି ହୋଇଥାଏ ଅପୂର୍ବ ଚନ୍ଦନ, ଯେଉଁ ଚନ୍ଦନ ହେଉଛି ମହାପ୍ରଭୁଙ୍କର ଅତୀବ ପ୍ରିୟ। ଚନ୍ଦନ ନଥିଲେ ପୂଜା ଅସମ୍ପୂର୍ଣ୍ଣ। ସେଇ ଚନ୍ଦନ ଦେଖନ୍ତୁ, ବର୍ତ୍ତମାନ ସେ ଆଳତି ଦାନିରେ ଚନ୍ଦନକୁ ଭଲ ଭାବରେ ଅର୍ପଣ କଲେ, ଲଗେଇଦେଲେ। ସେ ଚନ୍ଦନ ଲଗେଇ ସାରିବା ପରେ ପୁଷ୍ପମାଳାଟିକୁ ସିଏ ବର୍ତ୍ତମାନ ସୁନ୍ଦର ଭାବରେ ଗୁଡ଼େଇ ଦେଉଛନ୍ତି, କାରଣ ଚନ୍ଦନ, ଗନ୍ଧ ଏବଂ ପୁଷ୍ପ, ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦିକ୍ରମାଦ, ଇଏ ପଞ୍ଚ ଉପଚାରରେ ଆପଣ ଦେବତାଙ୍କୁ ପୂଜା କରିବେ। ଦେବତା ହେଉଛନ୍ତି ଉପଚାର ପ୍ରିୟ, ତେଣୁ ପାଞ୍ଚଟି ଯାକ ଉପଚାର ଏଠି ରହିଛି। ଧୂପ ଦେଲେ, ଦୀପ ଦେଲେ, ନୈବେଦ୍ୟ କଲେ, ଆଉ ଯେତେ ପୂଜା କରନ୍ତୁ ଆଳତି ନଥିଲେ ସେ ପୂଜା ଅସମ୍ପୂର୍ଣ୍ଣ। ତେଣୁ ଆଳତିଟି ହେଉଛି ସର୍ବଶେଷରେ ନିଶ୍ଚିତ ଭାବରେ ପୂଜା, ଯେକୌଣସି ଗୋଟେ ଘରେ ଆପଣଙ୍କର ପୂଜା ହେଉ, ବ୍ରାହ୍ମଣ ଗୋସାଇଁ ଆଳତି କରିଥାନ୍ତି। ଚନ୍ଦ୍ରମା ଦେବତା ବସବୋ ଦେବତା, ଏ ମନ୍ତ୍ରରେ ଆଳତି କରିଥାନ୍ତି, କାରଣ ଆଳତି ହେଉଛି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାର ଶେଷରେ ଆଳତି କରାଯାଇଥାଏ। ଏବଂ ଯେତେବେଳେ ଆବାହନ କରାଯାଏ ଦେବତାଙ୍କୁ, ଆସନ ପାଦାସନ ଦିଆଯାଏ, ଟିକେ ସେଠି ମଧ୍ୟ ଟିକେ ଆଳତି କରାଯାଇଥାଏ। କିନ୍ତୁ ସେଠି ଯଦି ନ କରିପାରିବା, ପୂଜା ଶେଷରେ ନିଶ୍ଚିତ ଭାବରେ ଆପଣ ଆଳତି କରିବେ। ଘଣ୍ଟର ଧ୍ୱନି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଇଏ ବେଳାଭୂମିରୁ ବ୍ରହ୍ମଚାରୀ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସେପଟେ ଘଣ୍ଟନାଦ ହେଲାଣି। ତିନିଟି ଘଣ୍ଟ ବାଜୁଛି। ଇଏ ତିନି କାହିଁକି? ଦେବତା ରହିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦେବୀ ମଧ୍ୟ ରହିଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଗୁଣ ରହିଛି ତିନିଟି, ସତ୍ୱ, ରଜ, ତମ। ସେହିପରି ତ୍ରିକାଳ ସନ୍ଧ୍ୟାର ବିଧାନ ରହିଛି, ପ୍ରାତଃକାଳ, ମଧ୍ୟାହ୍ନକାଳ, ସାୟଂକାଳ। ସେହିପରି ତିନି ହେଉଛି ଆମ ଶାସ୍ତ୍ରରେ ଏକ ଅତି ସୁନ୍ଦର ଶୁଭ ସଂଖ୍ୟା ତିନି। ଆମ ଠାକୁର ହେଉଛନ୍ତି ଜଗନ୍ନାଥ, ବଡ଼ ଠାକୁର ସୁଭଦ୍ରା, ଇଏ ତିନି। ତେଣୁ ତିନୋଟି ଘଣ୍ଟ ବାଜୁଛି।
ଇଏ ତିନୋଟି ଘଣ୍ଟାରୁ ଓମକାର ଧ୍ୱନି ସୁନ୍ଦର ଭାବରେ ନିର୍ଗତ ହେଉଛନ୍ତି। ସେ ବାତାବରଣ ଶୁଦ୍ଧ ହେଲେ। ପ୍ରଥମେ ଘଣ୍ଟା ବାଜିଲା। ଘଣ୍ଟା ବାଜିବା ଦ୍ୱାରା ଯେଉଁ ଅଶରୀରୀମାନେ, ଯେଉଁ ନକାରାତ୍ମକ ଶକ୍ତି ଉର୍ଜାମାନେ, ସେସବୁ ଛାଡ଼ିକିରି ସେ ଜାଗାରୁ ପଳେଇଲେ। ତାପରେ ଆଳତିରେ ଅଗ୍ନି ସଂଯୋଗ ହେଲା ଏବଂ ଅଗ୍ନି ସଂଯୋଗ ହେଲା ପରେ ସେ ଭଲ ଭାବରେ କର୍ପୂର ପଡ଼ିଛି। କର୍ପୂର ଯେଉଁ ପଡ଼ିଛି, ଆଳତିରେ ଅଗ୍ନି ସଂଯୋଗ ହେବା ପରେ ସେ ଭଲ ଭାବରେ ଟିକେ ଆଗ ସଂଯୋଗ ହେବେ, ଜଳିବେ। କାରଣ ଅଗ୍ନି ବଳିତାରେ ନ ଲାଗିଲେ ଲିଭିଯିବାର ସମ୍ଭାବନା ଅଛି। ତେଣୁ ସୁନ୍ଦର ଭାବରେ ସେ ଆଗ କିଛି ସମୟ ଜଳିବେ। ତାପରେ ଯେଉଁ ଆଚାର୍ଯ୍ୟ ବସିଛନ୍ତି, ସେ ତାକୁ ସଂସ୍କାର କରିବେ। କାରଣ ସଂସ୍କାର ନ କଲେ ତାହା ଦେବତାଙ୍କ ସେବା ନିମିତ୍ତ ଉପଯୋଗୀ ହୋଇନଥାଏ। ତେଣୁ ତାକୁ ସଂସ୍କାର ଆଗ କରିବେ। ପ୍ରୋକ୍ଷଣ, ଜଳ ଟିକେ ପ୍ରୋକ୍ଷଣ କରିକିରି ବୃକ୍ଷଣ ଆଦି ସଂସ୍କୃତ୍ୟ। ସଂସ୍କାର ଅର୍ଥ କ'ଣ? ସଂସ୍କାର ଅର୍ଥ ଭଲ ଭାବରେ ତାକୁ ଆଗ ଆଖିରେ ଦେଖିବେ, କାଳେ କ'ଣ କିଛି ଦ୍ରବ୍ୟ ପଡ଼ିଯାଇଛି କି, ଯେଉଁ ଦ୍ରବ୍ୟ ଦେବତାଙ୍କ ସେବାରେ ଲାଗିବା କଥା ନୁହଁ, ଧୂଳିମୂଳି କ'ଣ ଟିକେ ପଡ଼ିଯାଇଥିବ, ତାକୁ ଟିକେ ଭଲ ଭାବରେ ସଂସ୍କାର କରିଦିଆଯାଏ। ସଂସ୍କାର ପବିତ୍ର କରିଦେଲା ପରେ ଦେଖନ୍ତୁ, ହାତକୁ ଜଳ ଆଣିଲେ। ଇଏ ପୂଜାର ଗୋଟେ ବିଧି ରହୁଛି। ଆପଣ ଯାହା ଯେଉଁଠି କ'ଣ କରିବେ, ହାତରେ ଟିକେ ଜଳକୁ ଆଗ ନେବେ। କେଉଁଠି ଟିକେ ହାତ ମାରି ଦେଇଛନ୍ତି, କାରଣ ସେ ହାତ ଉଚ୍ଚିଷ୍ଟ ହେଇଗଲା, ସେଥିପାଇଁ ହାତରେ ଜଳ ଦେଖନ୍ତୁ ସଂସ୍କାର କଲେ। ଇଏ ମୁଦ୍ରା ଦେଖାଉଛନ୍ତି। ନେତ୍ରଣಂ ବୃକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚ ଅବକୁଣ୍ଠନಂ ଧ୍ୟେନ ମୁଦ୍ରା ଅମୃତକୃତ୍ୟ ମହାମୁଦ୍ରିୟାୟଂ ପରମୀକରଣାନି ଚ। ଏସବୁ ମୁଦ୍ରା ଦ୍ୱାରା ବୃକ୍ଷଣାଦିଭି ସଂସ୍କୃତ୍ୟ ଇଏ ସେ ମୁଦ୍ରାକୁ ଦେଖେଇ ଆଳତି ଦାନୀକୁ ସଂସ୍କାର କଲେ ଏବଂ ତତ୍କ୍ଷଣ ଉଠେଇଲେ ଆଳତି ଦାନୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ମାନେ ଯେଉଁମାନେ ଘରେ ବସିଛନ୍ତି, ହୁଳହୁଳି ନାଦ ଟିକେ କରିଦିଅନ୍ତୁ। କାରଣ ଆପଣ ସନ୍ଧ୍ୟା ସମୟରେ ଦେଖୁଛନ୍ତି ଘରେ ବସିକିରି ମହୋଦଧି ଆଳତୀ। ଆପଣ ଆପଣଙ୍କ ଘରେ ଟିକେ ହୁଳହୁଳି ନାଦ କରିବେ ସନ୍ଧ୍ୟା ସମୟରେ। ଏଠି ଘଣ୍ଟ ବାଜୁଛି ଏବଂ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଶଙ୍ଖ ବଜେଇବେ। ନିଶ୍ଚିତ ଭାବରେ ଦେବବାଦ୍ୟ ଘରେ ବାଜିବା ଦ୍ୱାରା ଆପଣଙ୍କ ଘରେ ଯେ ସବୁ ଅଶରୀରୀମାନେ ରହିଥାନ୍ତି, ସେସବୁ ଅଶରୀରୀମାନେ ସେ ସ୍ଥାନକୁ ପରିତ୍ୟାଗ କରିକିରି ଯାଇଥାନ୍ତି। ଶୁଭ ବାଦ୍ୟ ବାଜିବା ଦ୍ୱାରା ସରୀସୃପମାନେ, ଜନ୍ତୁ ଜନ୍ତାମାନେ ଘରେ ରହିନଥାନ୍ତି। ଆପଣ ଦେଖିବେ କାହିଁକି ଶଙ୍ଖ ବାଜିବାର ବିଧାନ ଅଛି, ଘଣ୍ଟ ବାଜିବାର ବିଧାନ ଅଛି। ଏସବୁ ବିଧାନ ହେଉଛି, ଯେଉଁମାନେ ଆମର କ୍ଷତି କରିବେ ସେମାନେ ଆମଠୁ ଛାଡ଼ିକିରି ସବୁ ଦୂରକୁ ପଳେଇବେ, ତାଙ୍କ ସ୍ଥାନକୁ ପଳେଇବେ। ତେଣୁ ଆପଣ ହୁଳହୁଳି ନାଦ ଟିକେ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ ତୀର୍ଥରାଜଙ୍କୁ। କାରଣ ଆଳତୀ ସମୟରେ ଆପଣ ଦେବତାଙ୍କ ସମ୍ମୁଖରେ ପ୍ରଣାମ କରିବେ, ହାତକୁ ଯୋଡ଼ିକିରି ଦଣ୍ଡାୟମାନ ହୋଇକିରି ଛିଡ଼ା ହେବେ, ନିଶ୍ଚିତ ଭାବରେ ଇଏ ମଙ୍ଗଳଦାୟକ କଥା। ସୁନ୍ଦର ଭାବରେ ଆଳତୀ ଚାଲିଛି, ବାମକୁ ନେଉଛନ୍ତି, ଦକ୍ଷିଣକୁ ନେଉଛନ୍ତି, କିନ୍ତୁ ସୁନ୍ଦର ଭାବରେ ନିମ୍ନ ଉର୍ଦ୍ଧ୍ୱ ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ତେଣୁ ସେ ସେଇ ପରମ ମନ୍ତ୍ରରେ, ବୈଦିକ ମନ୍ତ୍ରରେ ସୁନ୍ଦର ଭାବରେ ଆଳତୀ କରିଚାଲିଛନ୍ତି। ଏପଟେ ଘଣ୍ଟ ଘଣ୍ଟା ନିନାଦ ଚାଲିଛି। ସେଇ ମଧ୍ୟରେ ତାଙ୍କ ପଶ୍ଚାତ ଭାଗରେ ଜଣେ ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି ଆଉ ଜଣେ ବ୍ରହ୍ମଚାରୀ। ସିଏ କ'ଣ କରିବେ ନା, ସିଏ ତାଙ୍କର ଆଳତୀ ଯେତେବେଳେ ସରିଯିବ, ସିଏ ସେ ଗଡ଼ୁକୁ ଧରି ସିଏ ଯିବେ ତୀର୍ଥରାଜଙ୍କର ସନ୍ନିକଟକୁ। ଏହିପରି ଭାବରେ ଇଏ ହେଉଛି ଆଳତୀର ବିଧାନ। ଆଳତୀ ବିଧିରେ କରାଯାଇଥାଏ ଏବଂ ପ୍ରତ୍ୟେକଟି କଥା ପୂଜା ତାର ବିଧି ରହିଛି। ଯଦି ଆପଣ ସେ ବିଧିକୁ ମାନି ପୂଜା କରିବେ, ଅର୍ଚ୍ଚନ କରିବେ, ତେବେ ନିଶ୍ଚିତ ଭାବରେ ଆମକୁ ଯେଉଁ ଫଳ ପ୍ରାପ୍ତି ହେବା କଥା, ଶାସ୍ତ୍ରୀୟ ଫଳ, ସେ ଫଳ ଆମେ ନିଶ୍ଚିତ ଭାବରେ ପାଇବା, ଏଥିରେ ନିଃସନ୍ଦେହ। କିନ୍ତୁ ଆମେ ଶାସ୍ତ୍ର ବିଧିକୁ ନ ମାନି ଆମେ ଆମ ମନମୁଖୀ କରିବା, ତାର କୌଣସି ଫଳ ଆମକୁ ମିଳିବ ନାହିଁ। କାରଣ ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ସୁନ୍ଦର ଭାବରେ ଆଳତୀ ଚାଲିଛି। ଅଗ୍ନିଦୂତଂ ପୁରୋ ଦଧେ ହବ୍ୟବାହମ ଉପବ୍ରୁବେ ଦେବାଂ ଆଶାଦୟାବିହ। ଦେବତାମାନଙ୍କର ହବିର ବହନକାରୀ ଦୂତ ହେଲେ ଅଗ୍ନି। ଦେବତା ଅଗ୍ନିକି ଦେଖିଲେ ଆଖି ଖୋଲିଥାନ୍ତି। ସେହିପରି ଭାବରେ ଏ ସୁନ୍ଦର ଭାବରେ ଆଳତୀ ଚାଲିଛି। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଲା ଦୁର୍ଦର୍ଧଂ ଭ୍ରାମୟିତ୍ୱା ତଦନୁଜକପୟେ ଦର୍ଶୟେତ ପଦ୍ମମୁଦ୍ରା କଳ୍ପୟେତ ପଦ୍ମମୁଦ୍ରା। ଇଏ ଆଳତୀ ସୁନ୍ଦର ଭାବରେ ଚାଲିଛି। କି ତୀର୍ଥରାଜଙ୍କର ପାଦକୁ କଳ୍ପନା କରୁଛନ୍ତି, ତୀର୍ଥରାଜଙ୍କର ନାଭିକୁ କଳ୍ପନା କରୁଛନ୍ତି, ତୀର୍ଥରାଜଙ୍କର ମୁଖକୁ କଳ୍ପନା କରୁଛନ୍ତି। ଇଏ କଳ୍ପନାରେ ଆଳତୀ କରୁଛନ୍ତି ସୁନ୍ଦର ଭାବରେ। କାରଣ ଇଏ ପୂଜାର ଗୋଟେ ବିଧି ରହିଛି। କେଉଁଠି ଆପଣ ପଦ୍ମମୁଦ୍ରାକୁ କଳ୍ପନା କରିବେ, କେଉଁଠି ଆପଣ କ'ଣ କଳ୍ପନା କରିବେ, ସେସବୁ ରହିଛି ତାର ବିଧି। ସୁନ୍ଦର ଭାବରେ ଆଳତୀ କରୁଛନ୍ତି। ଉର୍ଦ୍ଧ୍ୱକୁ ଦେଖିଲେ ଆଳତୀ ଉର୍ଦ୍ଧ୍ୱକୁ ରଖିଛନ୍ତି ବର୍ତ୍ତମାନ ଆଳତୀ। ଏବଂ ତୀର୍ଥରାଜଙ୍କର ଲହଡ଼ିକୁ ଆପଣ ଦେଖିବେ, ସୁନ୍ଦର ଭାବରେ ଲହଡ଼ି ତୀର୍ଥରାଜ ମଧ୍ୟ ପଳେଇ ଆସୁଛନ୍ତି। ଇଏ ଜୁଆର ଇଏ ଲହଡ଼ି ଲାଗିକିରି ରହିଥାଏ। ରାତ୍ର ସମୟରେ ଦେଖିବେ ସମୁଦ୍ର ଟିକେ ଶାନ୍ତ ରହିଥାନ୍ତି, କିନ୍ତୁ ଦିନସାରା ତୀର୍ଥରାଜ ମହୋଦଧିଙ୍କର ଯେଉଁ ଲହଡ଼ି ସେ ଏହିପରି ଚାଲିଥାଏ। ଇଏ ମହୋଦଧି ତୀରେ ଶ୍ରୀ ନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଇଏ ପୁଣ୍ୟଧାମରେ, ଇଏ ପରମ ପୁଣ୍ୟଧାମରେ ଇଏ ହେଉଛି ସେଇ ସମୁଦ୍ର ଯେଉଁ ସମୁଦ୍ରରେ ମହାପ୍ରଭୁ ଦାରୁ ରୂପରେ ଭାସି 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 ଆସିଥିଲେ, କୂଳରେ ଲାଗିଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଦାରୁ, ମହାଦାରୁ, ଦିବ୍ୟ ଦାରୁ, ତେଜମୟ ଦାରୁଙ୍କୁ ଉଦ୍ଧାର କରି ଏହି ସମୁଦ୍ରରୁ ଉଦ୍ଧାର କରିଥିଲେ। ତେଣୁ ମହାପ୍ରଭୁ ଯୁଗେ ଯୁଗେ ସମୁଦ୍ର କୂଳରେ ଲୀଳା କରିଛନ୍ତି। ଇଏ ତା ଦ୍ୱାପର ଯୁଗରେ ଦ୍ୱାରକାରେ ମହାପ୍ରଭୁଙ୍କର ଥିଲା ସେ ସମୁଦ୍ର ଏବଂ ସେ ସମୁଦ୍ର ଜଳରାଶିରେ ଦ୍ୱାରକା ବୁଡ଼ି ଯାଇଥିଲା। କିନ୍ତୁ ମହାପ୍ରଭୁ ପୁଣି ପଳେଇ ଆସିଲେ ନୀଳାଚଳ ଧାମ। ଏଠି ପ୍ରଭୁ ଚାରି ଯୁଗର ଲୀଳା କରୁଛନ୍ତି। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ ହେଉଛି। ଅପୂର୍ବ ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଛି। ଚତୁଃପାର୍ଶ୍ୱରୁ ଘେରିକିରି ରହିଛନ୍ତି ଭକ୍ତ। ବାମ ପଟୁ, ଦକ୍ଷିଣ ପଟୁ, ପଶ୍ଚାତ ଭାଗରୁ ଭକ୍ତଟିଏ ଜାଗା ଖୋଜୁଛି, ମୋତେ କେଉଁଠି ଟିକେ ଛିଡ଼ା ହେବା ପାଇଁ ସ୍ଥାନ ମିଳୁ, ମୋତେ କେଉଁଠି ଟିକେ ଛିଡ଼ା ହେବା ପାଇଁ ଜାଗା ମିଳୁ। କାହିଁକି ନା ମୁଁ ଦେଖିବି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ମହୋଦଧିଙ୍କ ଆଳତୀ ଦେଖିବେ, ଆପଣଙ୍କ ମନ ଭିତରେ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେବା ସହିତ ମହୋଦଧି ଆଳତୀ ଆପଣ ସନ୍ଧ୍ୟା ସମୟରେ ଘରେ ବସିକିରି ଦେଖିବେ, ଆପଣ ଦେଖିବେ ଆପଣଙ୍କ ଘର ଭିତରେ କେତେବେଳେ ଅଶାନ୍ତି ସୃଷ୍ଟି ହେବ ନାହିଁ। କାହିଁକି ନା ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ସମୃଦ୍ଧିର ପ୍ରତୀକ। କାରଣ ଲକ୍ଷ୍ମୀଙ୍କର ଇଏ ବାପଘର ହେଉଛନ୍ତି ସମୁଦ୍ର। ଲକ୍ଷ୍ମୀଙ୍କର ବାପଘର ହେଉଛି ସମୁଦ୍ର। ତେଣୁ ଲକ୍ଷ୍ମୀ କ୍ଷୀରାବ୍ଧି ତନୟା ରମା। ତେଣୁ ଇଏ ଲକ୍ଷ୍ମୀଙ୍କର ଇଏ ହେଲା ଆଳୟ। ଲକ୍ଷ୍ମୀ ଏଠି ନିବାସ କରନ୍ତି। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ହିଁ ପ୍ରକଟ ହୋଇଥିଲେ ସମୁଦ୍ରରୁ। ତେଣୁ ଏଇ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା ଏବଂ ଆମର ଶାସ୍ତ୍ର ମଧ୍ୟ କହୁଛନ୍ତି, ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାत् ପାପନାଶନମ୍। ଇଏ ତୀର୍ଥରାଜଙ୍କୁ ଦର୍ଶନ କରିବା ମାତ୍ରେ ଇଏ ତୀର୍ଥ ଦର୍ଶନଂ ଭବେତ୍ ପୁଣ୍ୟଂ, ଜୀବକୁ ପୁଣ୍ୟ ଲାଭ ହୋଇଥାଏ। ଆଉ ଆପଣ ମହୋଦଧି ଆଳତୀ ଦର୍ଶନ କରିବେ, ଆପଣଙ୍କୁ ଅନେକ ଗୁଣରେ ପୁଣ୍ୟ ଲାଭ ହେବ। ଆଉ ମନୁଷ୍ୟର ପୁଣ୍ୟ ଥିଲେ ସେ କେତେବେଳେ ଦୁଃଖ ଭୋଗ କରେ ନାହିଁ। ମନୁଷ୍ୟର ପାପ ଅଧିକ ହୋଇଗଲେ ସେ ଦୁଃଖ ଭୋଗ କରିଥାଏ, କଷ୍ଟ ଭୋଗ କରିଥାଏ। ସେହିପରି ଭାବରେ ତୀର୍ଥରାଜଙ୍କର ଦର୍ଶନ କରିବା ଦ୍ୱାରା ଇଏ ଜୀବକୁ ପୁଣ୍ୟ ଲାଭ ହୋଇଥାଏ। ଆଉ ଦେଖିଦେଲା ମାତ୍ରେ ତୀର୍ଥରାଜଙ୍କୁ, ତ ଦର୍ଶନଂ ଭବେତ୍ ପୁଣ୍ୟମ, ତୀର୍ଥରାଜଙ୍କ ଦର୍ଶନରେ ଜୀବକୁ ପୁଣ୍ୟ ଲାଭ ହୋଇଥାଏ। ସ୍ପର୍ଶନାଥ ପାପନାଶନମ, ଛୁଇଁଦେଲେ ସମୁଦ୍ର ଜଳକୁ ଇଏ ଜୀବର ସମସ୍ତ ପାପ ଚାଲି ଯାଇଥାଏ। ତେଣୁ ଏହିପରି ଭାବରେ ଇଏ ତୀର୍ଥରାଜଙ୍କର ଏଇ ଯେଉଁ ଅପୂର୍ବ କ୍ଷେତ୍ର, ପ୍ରାଣସ୍ତ୍ୱଂ ସର୍ବଭୂତାନାଂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହିମାಂ ମାମଚ୍ୟୁତ ପ୍ରିୟ। ତେଣୁ ଇଏ ତୀର୍ଥରାଜ କିଏ ଅଟନ୍ତି? ଇଏ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମଙ୍କର ବିଧିବତ ପୂଜା କରି ଇଏ ନତମସ୍ତକ ହୋଇ ପ୍ରଣାମ କରିବା ପରେ ତୀର୍ଥରାଜ ସାଗରଙ୍କର ଏହି ସ୍ତୁତି କରିବା ଉଚିତ। ଏ କ୍ଷେତ୍ରକୁ ଆପଣ ଆସିବେ, ତୀର୍ଥରାଜଙ୍କୁ ଦର୍ଶନ କରିବେ, ତୀର୍ଥରାଜଙ୍କର ସ୍ତୁତି କରିବା ଉଚିତ। ସମୁଦ୍ରରେ ଆପଣ ସ୍ନାନ ନ କରିକିରି ପଳେଇବେ, ଆପଣଙ୍କର ଇଏ ତୀର୍ଥକୁ ଆସିବା ଅଧୁରା ରହିଯିବ। ସ୍ନାନ ନ କରନ୍ତୁ, ଜଳ ଟିକେ ଛିଞ୍ଚି ହେଇଯିବେ ସମୁଦ୍ରର ଜଳକୁ। ତେଣୁ କ'ଣ ସେ ସ୍ତୁତି? ହେ ତୀର୍ଥରାଜ, ହେ ନଦୀମାନଙ୍କର ସ୍ୱାମୀ, ଆପଣ ସମସ୍ତ ପ୍ରାଣୀମାନଙ୍କର ଜୀବନ ଏବଂ ଉତ୍ପାଦକ। ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ। ହେ ଅଚ୍ୟୁତ ପ୍ରିୟ, ମୋତେ ରକ୍ଷା କରନ୍ତୁ। ସାଗରରେ ସ୍ନାନ ସାରି କୂଳରେ ନିର୍ବିକାର ଭାବରେ ନାରାୟଣଙ୍କୁ ବିଧିବଦ୍ଧ ପୂଜା କରି ରାମକୃଷ୍ଣ ସୁଭଦ୍ରାଙ୍କୁ ପ୍ରଣାମ କରିବେ। ଇଏ ମଧ୍ୟ ବିଧାନ ରହିଛି ଶାସ୍ତ୍ରରେ। ଆଳତୀ ସରିଲା, ଆଳତୀକୁ ଭୂମିରେ ରଖିଲେ ଏବଂ ଜଳଦ୍ୱାରା ଶୀତଳୀକରଣ କଲେ। ବର୍ତ୍ତମାନ ସେ ଆଳତୀକୁ ସେ ଉଠେଇଲେ, ହସ୍ତରେ ଧରିକିରି ସେ ଆଳତୀକୁ ବର୍ତ୍ତମାନ ଭଲ ଭାବରେ ସେ ହାତରେ ଧରିକିରି ଉଠେଇଲେ। ଉଠେଇ ସେ ବର୍ତ୍ତମାନ ଧୀରେ ଧୀରେ ଜାଗ୍ରତର ସହିତ ଆଳତୀର ଦେଖନ୍ତୁ ସେ ଅଗ୍ନି ଶିଖାକୁ ପବନ ଦ୍ୱାରା ସେ ତାଙ୍କରି ମୁଖ ଆଡ଼ିକି ପଳେଇ ଆସୁଛନ୍ତି ସେ ଅଗ୍ନି ଶିଖା, ସେଥିପାଇଁ ସେ ତାକୁ ଉର୍ଦ୍ଧ୍ୱରେ ଧରିଛନ୍ତି। ଏବଂ ଆଉ ଜଣେ ତାଙ୍କ ସହିତ ରହିଛନ୍ତି, ସିଏ ମଧ୍ୟ ଜଳରେ ଏକ ଗଡ଼ୁ ପାତ୍ରଟି ପରିପୂର୍ଣ୍ଣ କରିଛନ୍ତି। ସେ ତୀର୍ଥରାଜଙ୍କ ପାଖକୁ ନେଇକରି ଗଲେ ଏବଂ ସୁନ୍ଦର ଭାବରେ ଦେଖନ୍ତୁ ତୀର୍ଥରାଜଙ୍କର ସେଇ ଯେଉଁ ପରିବେଶ, ତୀର୍ଥରାଜଙ୍କର ସେ ଜଳରାଶିରେ ସେ ପ୍ରବେଶ କଲେ, ପାଦ ଦେଲେ ଏବଂ ଆଗ ଜଳ ସଂଗ୍ରହ କଲେ ତୀର୍ଥରାଜଙ୍କ ଠାରୁ। ଆଗ ସର୍ବାଦୌ ଜଳ ସଂଗ୍ରହ କରି ପ୍ରଣାମ କଲେ ଏବଂ ଆଳତୀ ଦେଖାଉଛନ୍ତି। ଆଳତୀ ସୁନ୍ଦର ଭାବରେ ତୀର୍ଥରାଜଙ୍କୁ ଅର୍ପଣ କରୁଛନ୍ତି ନିକଟକୁ ଆସିକିରି। ଏବଂ ତୀର୍ଥରାଜ ମଧ୍ୟ ଦେଖନ୍ତୁ ତାଙ୍କ ଲହଡ଼ିଟିଏ ପଳେଇ ଆସିଲା, ତାଙ୍କ ପାଦକୁ ସ୍ପର୍ଶ କଲେ। ଇଏ ତୀର୍ଥରାଜଙ୍କ ପାଖକୁ ଆପଣ ପଳେଇ ଆସିବେ, ତୀର୍ଥରାଜ ସମୁଦ୍ର କୂଳରେ ଛିଡ଼ା ହେଇଯିବେ, ଆପଣ ଦାନ ସ୍ନାନ ଜପ ହୋମ ଯାହା କରିବେ ତାର ସେ ପୁଣ୍ୟ ସବୁବେଳେ ଅକ୍ଷୟ ହୋଇକରି ରହିଥାଏ। ସେ ପୁଣ୍ୟ କେତେବେଳେ ନଷ୍ଟ ହୁଏ ନାହିଁ, ସେ ପୁଣ୍ୟ କେତେବେଳେ କ୍ଷୟ ହୁଏ ନାହିଁ। ତେଣୁ ଆପଣ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରିବେ, ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ଏପରି କଲେ ମନୁଷ୍ୟ 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ତେଣୁ ସର୍ବପାପ ବିନିର୍ମୁକ୍ତ ସର୍ବଦୁଃଖ ବିବର୍ଜିତ ବୃନ୍ଦାରକ ଇବ ଶ୍ରୀମାନ ରୂପ ଯୌବନ ଗର୍ବିତ ଶତାନାମ ଅଶ୍ୱମେଧାନାଂ ଫଳଂ ପ୍ରାପ୍ନୋତି ମାନବ। 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ଜୀବକୁ। ସେହିପରି ଭାବରେ ସେ ଯେଉଁ ଆଳତି ଧରିଛନ୍ତି, ସେ ଆଳତିକୁ ସେ ଧରି ଧୀରେ ଧୀରେ ବର୍ତ୍ତମାନ ଆସିଲେ। ତାଙ୍କର ଯେଉଁ ଆଶ୍ରମର ବ୍ରହ୍ମଚାରୀମାନେ ସର୍ବାଦୌ ତାଙ୍କୁ ଆଳତି ଦେଖେଇଲେ। ସେମାନେ ଆଗ ଆଳତିକି ମସ୍ତକରେ ମୁଖରେ ନେଲେ ଏବଂ ସେ ତାଙ୍କର ଚଲେଇଛନ୍ତି, ମୁଖରେ ଉଚ୍ଚାରଣ, ହାତରେ କରତାଳି ବାଜୁଛି। ସୁନ୍ଦର ଭାବରେ ସେ ଆଳତିକୁ ଜଳକୁ ଧରି ଆରମ୍ଭ ଯେଉଁଠୁ ଭକ୍ତମାନଙ୍କର ଧାଡ଼ି ଆରମ୍ଭ, ସେଇ ସ୍ଥାନକୁ ସିଏ ଗଲେ, ଭକ୍ତମାନଙ୍କୁ ଆଳତି ଦେବେ। ଭକ୍ତମାନେ ମଧ୍ୟ ଆଳତିକୁ ନେଇ ତୀର୍ଥରାଜଙ୍କୁ ଜଗନ୍ନାଥଙ୍କୁ ଅନୁଭବ କରି ନିଜ ଅନ୍ତର ଭିତରେ, ମନର ମନ୍ଦିର ଭିତରେ ପ୍ରଭୁଙ୍କୁ ସ୍ଥାପନା କରିବେ। ଆଗ ପତିତ ପାବନ ନାରାୟଣଙ୍କର ଆଳତି ଯେଉଁମାନେ ଘରେ ବସିକିରି ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ସେମାନେ ବର୍ତ୍ତମାନ ମାନସିକ ଭାବରେ ଆପଣ ଚିନ୍ତା କରନ୍ତୁ, ପତିତ ପାବନଙ୍କ ଆଳତି ଦେଖିଛନ୍ତି, ଏବେ ତୀର୍ଥରାଜଙ୍କ ଆଳତି ଦେଖିଲେ ଏବଂ ସେଇ ଆଳତିକୁ ମନ ଭିତରେ ଚିନ୍ତା କରନ୍ତୁ ଯେ ମୁଁ ସେ ଆଳତିକୁ ପାଉଛି। ଏବଂ ଆପଣମାନେ ମଧ୍ୟ ଟିକେ ହାତ ଦେଖେଇକିରି ନିଜ ମଥାରେ ଟିକେ ବୋଳି ଦିଅନ୍ତୁ, କାରଣ ଜଗନ୍ନାଥ ଦାସ ତାଙ୍କ ମଠରେ ରହି ପ୍ରଭୁଙ୍କୁ ଗୋଟେ କାନ୍ଥକୁ ଚନ୍ଦନ ଫୋପାଡ଼ି ଦେଇଥିଲେ, ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗିଯାଇଥିଲା ଭାବରେ। ତେଣୁ ସେଇ ଭାବ ଦ୍ୱାରା ଆପଣ ମଧ୍ୟ ଇଏ ଆଳତିକୁ ଗ୍ରହଣ କରନ୍ତୁ, କାରଣ ଆଧ୍ୟାତ୍ମିକ କ୍ଷେତ୍ରରେ ଭାବ ହେଉଛି ପ୍ରଧାନ ଏବଂ ଦେବତାମାନେ ମଧ୍ୟ ଭାବକୁ ଗ୍ରହଣ କରିଥାନ୍ତି। ଭାବଂ ଇଚ୍ଛନ୍ତି ଦେବତା। ଯଦି ଭାବ ନାହିଁ, କାହୁଁ ସେ ଚକା ଆଖିକି ଆମେ ଦେଖିବା, କାହୁଁ ସେ ଚକା ଆଖିକି ଆମେ ପାଇବା? ସୁନ୍ଦର ଭାବରେ ସେ ଅପୂର୍ବ ଭାବର ସହିତ ଭକ୍ତମାନେ ଆଳତି ନେଉଛନ୍ତି। ଆଗପଟେ କିଛି ଭକ୍ତ ରହିଛନ୍ତି, ପଶ୍ଚାତ ଭାଗରେ ମଧ୍ୟ କିଛି ଭକ୍ତ ରହିଛନ୍ତି। ସମସ୍ତଙ୍କୁ ଆଳତି ପ୍ରଦାନ କରାଯାଉଛି ଏକ ଧାରାରେ, କାରଣ ଆଳତି ସମସ୍ତେ ନେବା ପାଇଁ ସେ ସ୍ଥାନରେ ପ୍ରତୀକ୍ଷା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆଳତି ଦିଆଯିବ ଆଉ ସମସ୍ତେ ଆଳତି ପାଇବାର ଅଧିକାରୀ, କାରଣ ସେ ଛିଡ଼ା ହୋଇକିରି ସେ ସ୍ଥାନରେ ଦୀର୍ଘକାଳ ଦୀର୍ଘ ସମୟ ଧରି ସେ ପ୍ରତୀକ୍ଷା କରିଥିଲେ କେତେବେଳେ ତୀର୍ଥରାଜଙ୍କର ଆଳତି ହେବ। ସେ ଅପୂର୍ବ ଆଳତି, ଦିବ୍ୟ ଆଳତି, ଯେଉଁ ଆଳତି ପ୍ରତ୍ୟେକ ମନୁଷ୍ୟ ଦର୍ଶନ କରିବା ଦରକାର ନିଜ ଚର୍ମଚକ୍ଷୁରେ, ଯେଉଁ ଆଳତି ଦର୍ଶନ କରିବା ଦ୍ୱାରା ଆମର ଆରତ ହରଣ ହୋଇଯାଇଥାଏ, ଆମର ଆରତ ଅର୍ଥାତ୍ ଦୁଃଖ କଷ୍ଟ ନିବାରଣ ହୋଇଯାଇଥାଏ। ସେଇ ପବିତ୍ର ଦିବ୍ୟ ଆଳତିକୁ ଭକ୍ତମାନେ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ ଅନ୍ତର୍ଗତ ମଳମ ଶୌଚମ ଆଳତିକୁ ଗ୍ରହଣ କରି ସୁନ୍ଦର ଭାବରେ ନିଜ ମନ ଭିତରେ, ନିଜ ଶରୀର ଭିତରେ ଯେଉଁ ମଇଳା ଗୁଡ଼ିକ ଥାଏ, ଇଏ ଦେବତାଙ୍କର ଆଳତି ନେବା ଦ୍ୱାରା ସେ ସବୁ ମଇଳା କ'ଣ ହୋଇଥାଏ ନା ଧୋଇ ହେଇଯାଇଥାଏ, ସେ ସବୁ ପାପ କ'ଣ ହୋଇଯାଇଥାଏ ନା ନଷ୍ଟ ହୋଇଯାଇଥାଏ। ତେଣୁ ଆଳତି ଆପଣ ଅବଶ୍ୟ ନେବେ। ଦେବତାଙ୍କର ଆଳତି ନେବା ଦ୍ୱାରା ଆପଣଙ୍କର ମନ ନିର୍ମଳ ହୋଇଯାଇଥାଏ, ଆଉ ଯାହାର ମନ ନିର୍ମଳ ହୋଇଗଲା ସିଏ ପ୍ରଭୁଙ୍କୁ ପାଇଗଲା। ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ସୁନ୍ଦର ଭାବରେ ସମସ୍ତ ଭକ୍ତମାନଙ୍କୁ ଆଳତି ପ୍ରଦାନ କରାଗଲା। ସେ ସମୁଦ୍ରର ବାଲିକି ଦେଖନ୍ତୁ, ଇଏ ସମୁଦ୍ରର ବେଳାଭୂମି ହେଉଛି ବାଲୁକାପୂର୍ଣ୍ଣ। ଇଏ ବାଲୁକାପୂର୍ଣ୍ଣ ବେଳାଭୂମିରେ ଭକ୍ତମାନେ ଛିଡ଼ା ହୋଇଛନ୍ତି, ଆଉ ବାଲିରେ ଚାଲିବା ଟିକେ କଷ୍ଟ ଆମମାନଙ୍କ ପାଇଁ। ଆପଣ ଅନୁଭବ କରିଥିବେ, ଆପଣ ସାଧାରଣ ରାସ୍ତାରେ ଯେପରି ଚାଲିବେ, ବାଲିରେ ଚାଲିବା ଆପଣଙ୍କୁ କଷ୍ଟ ହେବ। କିନ୍ତୁ ଏପରି ଗୋଟେ ପ୍ରାଣୀ ରହିଛି ଭଗବାନଙ୍କ ସୃଷ୍ଟିରେ, ଓଟ ବୋଲି ଯାହାକୁ କୁହାଯାଏ, ତାକୁ ଆମର ମରୁଭୂମିର ଜାହାଜ ବୋଲି କୁହାଯାଏ। ସିଏ ଯେପରି ବାଲିରେ ଚାଲିବ ଆଉ କେହି ଚାଲିପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଆମମାନଙ୍କ ପାଇଁ ବାଲିରେ ଚାଲିବା ଟିକେ କଷ୍ଟ, କିନ୍ତୁ ଦେଖନ୍ତୁ ସିଏ ଏତେ ସମୟ ଦୀର୍ଘ ସମୟ ଧରି ଛିଡ଼ା